Hi guys, welcome my new vlog. ଚାଲନ୍ତୁ, ଆଜି ଭୁବନେଶ୍ୱର ଗୋଟେ ବହୁତ ଫେମସ୍ ମାର୍କେଟ, ଆଇଁଷ ମାର୍କେଟ, ନନଭେଜ୍ ମାର୍କେଟ୍ 4 ନମ୍ବରର। ସେ ବହୁତ ଫେମସ୍ 4 ନମ୍ବରର ନନଭେଜ୍ ମାର୍କେଟ୍। ସେ ମାର୍କେଟକୁ ଚାଲନ୍ତୁ ଯିବା। ଆଉ ମାଛ ସେଠାରେ, ମାଛ, ଚିକେନ୍, ମଟନ୍ ସବୁ ସେଠାରେ ମିଳେ। ଆଉ ମାଛ ବହୁତ ଭେରାଇଟିର ମାଛ ଆସିଛି ଏବେ 4 ନମ୍ବର ମାର୍କେଟରେ। ଆଉ ମଟନ୍, ଚିକେନ୍, ଅଣ୍ଡା, ଚୁଙ୍ଗୁଡ଼ି ସବୁ କିଛି ମିଳେ। ଚାଲନ୍ତୁ ଏବେ ଯିବା ସେଇଠିକି, ଦେଖିବା କ'ଣ ନନଭେଜ୍ର ସବୁ ଆଇଟମ୍ ସେଠାରେ ମିଳୁଛି। ଚାଲନ୍ତୁ, ଆଉ ମାଛ ମାର୍କେଟଟା ବୁଲିବା, ଚାଲନ୍ତୁ। ଏଇଠୁ ଆରମ୍ଭ ହେଇଗଲା ଚିକେନ୍ ଫିକେନ୍। ଆଉ ଦେଖନ୍ତୁ ମଟନ୍ ଦୋକାନ। ଆଉ ଇଏ ହେଲା ସବୁ ମଟନ୍ ଦୋକାନ। ଦେଖ, ଆଜି ଆଇଁଷ ମାର୍କେଟଟା କେତେ ଗହଳି, କାରଣ ଆଜି ରବିବାର ଅଛି ଯେହେତୁ ବହୁତ ଗହଳି ରହୁଛି। 4 ନନଭେଜ୍ ମାର୍କେଟ୍, ଆଜି ରବିବାର ଅଛି ବୋଲି ବହୁତ ଗହଳି। ଦେଖିପାରୁଥିବେ, ଇଏ ହେଲା ମଟନ୍ ଦୋକାନ ସବୁ। ମଟନ୍ ଦୋକାନରେ କେତେ ଭିଡ଼ ଆଉ କେତେ ମଟନ୍ କଟା ହେଉଛି ଦେଖିପାରୁଥିବେ। କେତେ କେତେ ମଟନ୍ କଟା ହେଉଛି, କେତେ କେତେ ଛେଳି ସବୁ ଏଠି ବନ୍ଧା ହେଇଛନ୍ତି। ସବୁ ଆମେ କଟା ହେବେ ଆଜି, ଦେଖିପାରୁଥିବେ। କୁକୁଡ଼ା ସବୁ, ଦେଶୀ କୁକୁଡ଼ା ପାଖରୁ ଆରମ୍ଭ କରି ବତକ କୁକୁଡ଼ା, ଦେଶୀ କୁକୁଡ଼ା ଆଉ କଲର୍ ବାର୍ଡ଼ କୁକୁଡ଼ା, ସବୁ ଭେରାଇଟି କୁକୁଡ଼ା ଏଠାରେ ମିଳେ। ଏଇଠୁ ଆମେ ଏଣ୍ଟ୍ରି କରିବା, ଖାଲି କୁକୁଡ଼ା ମାର୍କେଟ ଦେଖିପାରୁଥିବେ। ଏଇଠି ମାଛ ମାର୍କେଟ ଭିତରକୁ ଯିବା। ବହୁତ ଜୋରସୋରେ ଗହଳି ଆଜି ମାଛ ମାର୍କେଟରେ, ରବିବାର ସକାଶେ ଦେଖିପାରୁଥିବେ। ବହୁତ ଲୋକ ଆଜି ରବିବାର ଯେହେତୁ ବହୁତ ଲୋକ, ବହୁତ ଭେରାଇଟିର ମାଛ ଆସିଛି। ଚାଲନ୍ତୁ ଦେଖିବା ସବୁ ବୁଲି ବୁଲି। ଏଇଟା ହେଉଛି ଭାକୁର ମାଛ। ଆଉ ବହୁତ କିଛି ଭେରାଇଟିର ମାଛ ଅଛି। ମୁଁ ସବୁ ମାଛର ନାଁ ତ ଜାଣିନି, କିଛି କିଛି ମାଛର ନାଁ ଜାଣିଛି, କହୁଛି ଦେଖନ୍ତୁ। ଏଇଟା ହେଲା ପାମ୍ଫଲେଟ୍। ଆଉ ବାକି ସାଇଡ଼ରେ କେଉଁ ମାଛ ଅଛି ମୁଁ ତ ଜାଣିପାରୁନି। ଏପଟର ଜରି, କଳା ଜରି ବାହାରିଲୁ ବଡ଼ ମାଛଟା ସେପଟରେ। ଏଟା ହେଲା ଜଳଙ୍ଗ। ଆଉ ଇଏ ହେଲା ଇଲିଶ। ଦେଖନ୍ତୁ ଇଲିଶ ମାଛ। ଏବେ ଇଲିଶ ମାଛଟା ବେଶୀ ଆସିଛି 4 ନମ୍ବର ମାର୍କେଟରେ, ବହୁତ ସମସ୍ତଙ୍କ ପାଖରେ ପ୍ରାୟ ଇଲିଶ ଅଛି। ଆଉ ଇଏ ଦେଖିପାରୁଥିବେ ଚୁଙ୍ଗୁଡ଼ି, ସବୁ ସାଇଜର ଚୁଙ୍ଗୁଡ଼ି ଏଠାରେ ଅଛି। ଆଉ ଏପଟେ ଦେଖନ୍ତୁ ଶୁଖୁଆ, ସବୁ ଭେରାଇଟିର ଶୁଖୁଆ ଏଠାରେ ବି ମିଳିବ। ଚୁନା ଶୁଖୁଆ, ବଡ଼ ଶୁଖୁଆ, ସବୁ ଭେରାଇଟି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ସବୁ ଭେରାଇଟି ଶୁଖୁଆ ମିଳୁଛି ଏଠାରେ ଦେଖନ୍ତୁ। ଆଉ ଇଏ ହେଲା ଇଲିଶ ଆଉ ଇଏ ଚୁଙ୍ଗୁଡ଼ି। ଏପଟେ କଙ୍କଡ଼ା, ଏ ଯେଉଁ ବଡ଼ ବଡ଼ ସାଇଜ୍ କଙ୍କଡ଼ା ଦେଖୁଛନ୍ତି, ଏଇଟା 800 ଟଙ୍କା ପାଖାପାଖି ତା କେଜି ଅଛି। ଆଉ ସାଇଜ୍ ନେଇକି ରେଟ୍, ଯେତେ ବଡ଼ ସାଇଜ୍ ସେତେ ଅଧିକ ରେଟ୍। 300ରୁ ଆରମ୍ଭ କରି 1000 1200 ପର୍ଯ୍ୟନ୍ତ ରେଟ୍ ଅଛି କଙ୍କଡ଼ା। ଇଏ କେତେ ଅଛି?
ସେଇଟା 600 ବାଲା 550।
ଆଉ ଇଏ?
25ଟା ଦେଖିଲେ, ଇଏ 40ଟା ଦେଖିଲେ, 500 ବିକା ହେଉଛି, 420। 360 ଦବ, 500 ବିକା ହେଉଛି, 420 ହେଲା ଛଡ଼େଇକି ଦେବି। ଆଉ ଏଇଟା 400 ବିକା ହେଉଛି, 360। 550 ବାଲା 480 ଦେଖିକିରି ବୁଲିକିରି ଆସ।
ଏଇଟା କେତେ ଅଛି?
500କୁ 480, 600, 550 ବିକା ହେଉଛି।
ମନ୍ଦିର 900, ବିନା ମଧ୍ୟ 1800, ସେ ହେଉଛି 2200, ଛୋଟ ଅଛି 900, ଛୋଟ 900।
ଦେଖିପାରୁଥିବେ, ଏଇ ସାଇଜ୍ ଇଲିଶି ପୁରା 700 800 ଟଙ୍କା ନା 600 ଟଙ୍କା ନା କେଜି ଏମିତି ରହୁଛି। ଆଠୁ ଯେଉଁଗୁରା ବଡ଼ ସାଇଜ୍ ଗୁରା, ସେଗୁରା 1000 1200 ଟଙ୍କା ନା କେଜି ରହୁଛି।
ଗୋଟା 50, ଗୋଟା 50, ଗୋଟା 50 ଇଲିଶି, ଗୋଟା 50, ଆସ।
ଆଉ ମାଉସୀ ଯେଉଁ ଡାକୁଛନ୍ତି ଗୋଟା 50, ବହୁତ ଛୋଟ ସାଇଜ୍ ଇଲିଶି ଗୁରା, ସେଥିପାଇଁ ଗୋଟା 50। ଦେଖନ୍ତୁ।
କିଲା କିଲା ଆସ।
ଖାଲି ଯେନ୍ତା ଛଟପଟ।
ଆଉ ଦେଶୀ କୁକୁଡ଼ା ଅଣ୍ଡା ବି ଏଠାରେ ମିଳେ। ଗୋଟା 15 ଟଙ୍କା, 20 ଟଙ୍କା ପାଖାପାଖି ରେଟ୍। ଦେଖିପାରୁଥିବେ, ଜିଅନ୍ତା ମାଗୁର, ହାଇବ୍ରିଡ଼ ମାଗୁର ଗୁରା ଏଗୁରା ସବୁ।
ଜାଲି ପଡ଼ିଛି, ଡେଇଁ ପଡ଼ିବ ନା। କଙ୍କଡ଼ା।
ବାବା ମାତା ଯିଏ ହେବେ 2 ଟଙ୍କା ଟଙ୍କାଟେ ଦବ ହେଲା। ସେଇଟା 1800 ଟଙ୍କା, ସେଇଟା 1400।
ପୁରା ଜିଅନ୍ତା ରୋହି ଦେଖ ପୁରା। ଏଇଟା ପୁରା ଫ୍ରେଶ୍ ମାଛ, ସାଙ୍ଗେ ସାଙ୍ଗେ କାଟିକି ନେବ, ପୁରା ମସ୍ତ। ଆଉ ଏଇ ସାଇଡ଼୍ରେ ଯେଉଁ ଇଲିଶି ଦେଖୁଛନ୍ତି, ସେଇ ଇଲିଶି ପୁରା ବହୁତ ବଡ଼, ୟା ରେଟ୍ ବହୁତ ଅଧିକ।
କେତେ ଅଛି କିଲୋ? 600।
ଖାଲି ବିନା ବଜେଗା।
ଏଇଠି ଗୋଟେ ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ର ରୋହିଟା ଗୋଟେ। ମାନେ ଭିଡ଼ିଓରେ ତ ଦେଖିପାରୁନଥିବେ କେତେ ବଡ଼ ସାଇଜ୍, ଜାଣି ହେଉନଥିବ। 10 କିଲୋ ପାଖାପାଖି ଓଜନ ହେବ, ମାନେ 1 ମିଟର ପାଖାପାଖି ଲମ୍ବା ହେବ, ଏତେ ବଡ଼। ଆଉ ଇଏ ସବୁ ତା ଛୋଟ ଛୋଟ ସାଇଜ୍ ସବୁ ଅଛନ୍ତି। ଏଇଟା ବହୁତ ବଡ଼ ସାଇଜ୍ କିନ୍ତୁ, ଦେଖନ୍ତୁ। ଏଇଭଳି ବଡ଼ ବଡ଼ ସାଇଜ୍ର ରୋହି ପ୍ରାୟ ସବୁ କଟା ହେଇ ବିକ୍ରି ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଇ ମାନେ ନର୍ମାଲ ରୋହି ଅପେକ୍ଷା ଇଏ ରୋହିର ରେଟ୍ ଟିକେ ଅଧିକ ରହେ, ଯେହେତୁ ବଡ଼ ବିଲି ତା ରେଟ୍ ଟିକେ ଅଧିକ ରହେ। 300 350 ଟଙ୍କା ପରେ କେଜି ରହେ। ବଡ଼ ସକାଶେ ତା ଟେଷ୍ଟ ବି ବହୁତ ଭଲ ରହେ। ଆଉ ଦେଖିପାରୁଥିବେ, ତୋରି ମାଛ, କାଠିପୋଳା ମାଛ, ଆଉ ଏଠି ସେଟା ଚୁନା ମାଛ ବି ଅଛି, ଆଉ ଛୋଟ ଛୋଟ ଚୁଙ୍ଗୁଡ଼ି ବି ଅଛି। ଆଉ ଆମେ ଏଇଠୁ ଏବେ ନେବା ଦୋକାନ ପାଇଁ ବୋନଲେସ୍ ମାଛ, ଯିଏକି ଯେଉଁ ଜଳ ମାଛକୁ ଏବେ ବୋନଲେସ୍ କରିକି ଦେବେ, କାହିଁକିନା ଏଇ ମାଛରେ ବହୁତ କଣ୍ଟା ବହୁତ କମ୍ ଥାଏ ଆଉ ଅଲଗା ମାଛ ବହୁତ କଣ୍ଟା ଥାଏ। ସେଥିପାଇଁ ବୋନଲେସ୍ କରିବା ପାଇଁ ସୁବିଧା ହୁଏ ଜଳ ମାଛ। ସେଇଟା ଆମକୁ ଏବେ ବୋନଲେସ୍ କରିକି ସେ ଦେବେ, ସେଇଟାକୁ ଏବେ ଆମେ ନେବା। ଚାଲନ୍ତୁ, କେମିତି କ'ଣ କାଟୁଛନ୍ତି ଦେଖିବା। ଚୁଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 650, କାଚ ମାଲ ପୁରା କାଚ।
ଚୁଙ୍ଗୁଡ଼ି କେତେ ଅଛି ଚୁଙ୍ଗୁଡ଼ି?
550 କିଲୋ। ନଉଛୁ ନଉଛୁ ସଫା ଗୁଡ଼ିକୁ।
5ଟା ଦୁଇଟା ଦେବ।
ଏ ଭାଇ, ଏ ଭାଇ।
ଦୁଇଟା 5 ଟଙ୍କା।
चलो, 570 करते हैं।
5 ଟଙ୍କା ଦିଅ, 520 ହେଉଛି। ଦୁଇଟା 5 ଟଙ୍କା କରୁନ।
ଆମେ ତ ମାଛ ଫାଛ ସବୁ କିଣିଦେଲୁ, ଦୋକାନ ପାଇଁ ବୋନଲେସ୍ ମାଛ କିଣିଦେଲୁ। ଆଉ ବାକି ଏବେ ଯିବା ଚୁଙ୍ଗୁଡ଼ି କିଣିବା। ଆଉ ଦେଖିପାରୁଥିବେ କେଉଁ ଭଳି ଗହଳି, ବହୁତ ଜୋରରେ ଗହଳି ଆଜି। ଫାଇନାଲି ମାଛ କିଣା ସରିଗଲା ଏବେ, ଆଉ ଏବେ ଯିବା। ଦେଖନ୍ତୁ, ଏଇଟା ହେଲା ମାଛ। ମାଛ କିଣା କିଣି ସରିଗଲା, ଚାଲନ୍ତୁ ଯିବା। ଫାଇନାଲି ମାର୍କେଟରୁ ସବୁ କିଣିକି ଆଣି, 4 ନମ୍ବର ମାର୍କେଟ ଭିତରୁ ମାଛ ମାର୍କେଟରୁ ମାଛ କିଣି, ଆଉ ପନିପରିବା ଟିକେ କିଛି କିଣାକିଣି କରି, ଆଉ ଦୋକାନ ପାଇଁ କିଛି ଜିନିଷ କିଣାକିଣି କରି ଫାଇନାଲ୍ ସରିଗଲା। ଆମେ ଏବେ ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନା କ'ଣ କହୁଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଆମକୁ ଗୋଟେ ମୋଟିଭେଟ୍ ଲାଗିବ। ପୁଣି ଆଉ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଭଲ କରିବୁ।
ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି ନା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ଟିକେ ମୋଟିଭେଟ୍ ହେବୁ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବୁ।